ମୋ ନିଜ ଟ୍ରକ୍ OR 04 G 9816, OR 04 G 5611, OT 14 K 11 12, OT 14 K। ମୋତେ ସର୍ବଶାନ୍ତ କରିଦେଇଛନ୍ତି। ଦୁଇଟା ବୁଲେଟ୍ ବିକିନି, କାର୍ ବିକିନି, ସବୁ ଦେଖନ୍ତୁ, କିଛି ନାହିଁ। ମୁଁ 6 ବର୍ଷ ପରେ ନ୍ୟାୟ ପାଇଛି। ମୋତେ ବଡ଼ ବଡ଼ ଅଫିସର ଭଲ ବ୍ୟବହାର କରୁଛନ୍ତି, ତଳ କର୍ମଚାରୀ ଦୁର୍ବ୍ୟବହାର କରୁଛନ୍ତି।
କିଏ ଏହି ମହିଳା? କାହିଁକି ଏମିତି ପୋଲିସ ବାବୁଙ୍କ ସହ ଯୁକ୍ତି କରୁଛନ୍ତି? ଏତେ ବୁଝାଇବା ପରେ ବି କିଛି ଶୁଣିବା କି ବୁଝିବା ବଦଳରେ ଯାହା ପାଟିକୁ ଆସୁଛି ପୋଲିସ ଅଧିକାରୀମାନଙ୍କୁ କହିଯାଉଛନ୍ତି। କାହାରିକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ତାଙ୍କର କେବଳ ଗୋଟିଏ କଥା, ମୋ କ୍ଷତିପୂରଣ କିଏ ଭରିଦେବ, କିଏ ମୋ ଦୁଃଖ ଦୂର କରିବ? ମୁଁ ଗୋଟିଏ ବିଧବା ମହିଳା, ମୋର ଦୁଇ ଦୁଇଟି ଛୁଆଙ୍କ ଜୀବନ ନଷ୍ଟ ହେଲା। ତେବେ କିଛି ଦିନ ହେବ ସିପି ଅଫିସ ଆଗରେ ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଆସି ଜଣେ ମହିଳା ଖୁବ୍ ହଙ୍ଗାମା କରୁଛନ୍ତି, ପୋଲିସମାନଙ୍କୁ ନାକେଦମ କରୁଛନ୍ତି। ଘଟଣା କ'ଣ? ଏ ମହିଳା କାହିଁକି ଦୀର୍ଘ ବର୍ଷ ହେଲା ଏଠାକୁ ଆସି ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆସନ୍ତୁ ଜାଣିବା। କିନ୍ତୁ ଇଏ ଯେଉଁ କଥା ଗପ ନୁହେଁ, ଏକ ସତ କାହାଣୀ। ମହିଳାଙ୍କ ନାଁ ସରସ୍ୱତୀ ସାହୁ, ଘର ଯାଜପୁର ଜିଲ୍ଲାରେ। ଆଜକୁ ଦୀର୍ଘ ବର୍ଷ ତଳେ ସ୍ୱାମୀଙ୍କୁ ହରାଇଥିଲେ। ଏକୁଟିଆ ମଣିଷ ଦୁଇ ଛୁଆଙ୍କୁ ନେଇ ଭଲ ସ୍କୁଲ କଲେଜରେ ପାଠ ପଢ଼ାଇ ବଡ଼ ଅଫିସର କରିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଏ ସ୍ୱପ୍ନ ଧୂଳିସାତ ହୋଇଗଲା। କାହିଁକି ନା ସ୍ୱାମୀ ଚାଲିଯିବା ପରେ ଏକୁଟିଆ ମଣିଷ ଛୁଆଗୁଡ଼ିକୁ ମଣିଷ କରି ଗଢ଼ି ତୋଳିବା ଏତେ ସହଜ ହେଲାନି। ଏହାରି ଭିତରେ ଘଟିଥିଲା ଏହି ଦୁଃଖଦ ଚିତ୍ର, ଯାହାକି ଆଜି ଯାଏଁ ସରସ୍ୱତୀ ଲୁହ ଗଡ଼ାଇ ଗଡ଼ାଇ ଶେଷରେ ସଂଗ୍ରାମ କରିବାକୁ ଓହ୍ଲାଇ ଆସିଲେ ରାଜଧାନୀକୁ। ଆଉ ସେହି ଦିନଠାରୁ ଆଜି ଯାଏଁ ଲଢ଼େଇ ସରିବା ନାଁ ଧରୁନି। ଏକୁଟିଆ ବିଧବା ମଣିଷ, ନା ଆଗକୁ କିଏ ଅଛି ନା ପଛକୁ ତାଙ୍କ ସହିତ ଏ ଲଢ଼େଇରେ ସାଥ ଦେବା ପାଇଁ। ନିଜେ ନିଜେ ଏ ଦୁଆର ସେ ଦୁଆରକୁ ଯାଇ ବାବୁମାନଙ୍କୁ ଦୁଃଖ ଜଣାଇ କହୁ କହୁ ଦିନ ସରୁନି। ସେ ପୁଣି ଯାଜପୁରରୁ ରାଜଧାନୀ ଦୌଡ଼ିବାକୁ ପଡ଼େ ନ୍ୟାୟ ପାଇବା ପାଇଁ। ତାଙ୍କ କହିବା ମୁତାବକ ଟ୍ରକ୍ ଚାରୋଟି ଥିଲା ସରସ୍ୱତୀଙ୍କର। ସେ ନିଜେ ଟ୍ରକ୍ ଆଉ ବୁଲେଟ୍ ଚଲାନ୍ତି। କିନ୍ତୁ ପୋଲିସ ଚଞ୍ଚକତା କରି କୋଇଲା ବୋଝେଇ ଟ୍ରକ୍ ଦୁଇଟିକୁ ସିଜ୍ କରି ନେଇଗଲେ। ଆଉ ସେହି ଟ୍ରକ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ବିକ୍ରି କଲେ ଆଉ ଦୁଇଟି ଟ୍ରକ୍ ଏବଂ ସେହି ବିକ୍ରି ଟଙ୍କାରେ ନ୍ୟାୟ ପାଇବା ପାଇଁ ଖର୍ଚ୍ଚ କଲେ। କେତେ ବାବୁଙ୍କ ନିକଟକୁ, କେତେ ପୋଲିସ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ପାଦର ଚପଲ ଘୋରି ଯାଉଛି ସତ, କିନ୍ତୁ ନା ମିଳୁଛି କ୍ଷତିପୂରଣ, ନା ମିଳୁଛି ନ୍ୟାୟ। ସରସ୍ୱତୀ କହିବା କଥା, ଦୁଇ ଜଣ କିଏ ଅଧିକାରୀ ଯିଏ ତାଙ୍କର ଏହି ଦୁଃଖ ପାଇଁ ଦାୟୀ। ହେଲେ ଏମିତି କେତେଦିନ ପୋଲିସ ସହିତ ଝଗଡ଼ା କରିବେ ଏହି ମହିଳା ଜଣକ? ସମାଧାନ କ'ଣ କିଛି ହୋଇପାରିବନି ନା ସରସ୍ୱତୀ ନ୍ୟାୟ ପାଇବେନି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେବେ ଏହି ଟ୍ରକ୍ ରାଣୀ ଆଖିରୁ ଲୁହ ଶୁଖିବ, ତାକୁ ହିଁ କେବଳ ଅପେକ୍ଷା।
ଦୀର୍ଘ 7 ବର୍ଷ ହେଲା ମୋ ଟ୍ରକ୍ କେସରେ ମୁଁ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ, ଡିଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲିଣି। ଶେଷରେ ଚିଠି କରିଥିଲି, ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମହୁତି ଦେମି। ଆମେ ଯଦି ଗରିବ ଜନତା ଭୁଲ କରୁଛୁ, ଯୋଉଠି ଥିଲେ ଯଦି ତା ପୁଅକୁ ନ ପାଇବେ, ତା ବାପକୁ ଆଣି ବାନ୍ଧଉଛନ୍ତି, ତୋ ପୁଅ ଆଇଲେ ତୁ ଆସିବୁ। ପୋଲିସ କେସ୍, ତାଙ୍କ ଜାତି ଭାଇ କେସ୍ ସେମାନେ ଚାପି ଦେଇଛନ୍ତି। ସିଏ ପା ଏମିତି ମତେ କହିଲେ, ମୋ ଘରକୁ ତାଙ୍କ କ୍ୟାମ୍ପ ଅଫିସ ଗାଡି ଗଲା, ଭଲ ମନ୍ଦ ଜିନିଷ ଦେଲେ, ମୋର ପୋଷ୍ୟ ପୁତ୍ରକୁ ଗୋଟେ ସାଇକେଲ ଦେଲେ, ଦିଟା ଟ୍ରକ ନେଲେ, ଗୋଟେ ପୋଷ୍ୟ ପୁତ୍ର ଗୋଟେ ସାଇକେଲ ଦେଲେ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।